ଯେଉଁଠି ନେତାଙ୍କର ଧାଡ଼ି ସିଆଡ଼କୁ, ଯେଉଁମାନେ ବେଚାରା କର୍ମୀ ଏମାନେ ସବୁବେଳେ ଭାଣ୍ଡିଆ ହୁଅନ୍ତି। ଆପଣ ଦେଖୁଥିବେ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଦଳରେ ଥିବେ ସେ ଦଳର ଜୟ ଜୟକାର କରୁଥିବେ, ସାଙ୍ଗେ ସାଙ୍ଗେ ଆର ଦଳକୁ ଯାଇକରି ସେଇ ଦଳର ପୁଣି ଜୟ ଜୟକାର କରିବେ। ନେତାମାନଙ୍କର ଚରିତ୍ର ହିଁ ହେଉଛି ଏଇଆ, ରାଜନୀତିର ମୂଳ ଚରିତ୍ର ହେଉଛି ଏଇଆ।
ନବୀନ ପଟ୍ଟନାୟକ କାଲି ନୂଆପଡ଼ା ଗଲେ କ୍ରେଜ୍ ଥିଲା, କିନ୍ତୁ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯେଉଁ କଥା କହିଲେ ଯେ ବାପା ଅସୁସ୍ଥ ଥିଲାବେଳେ କେବେ ଆସିନାହାନ୍ତି, ନିର୍ବାଚନ ପାଇଁ ପଳେଇ ଆସିଲେ।
ନବୀନ ବାବୁଙ୍କର ବୟସ ଯାହା ଏବଂ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ଆପାତତଃ ୟଙ୍ଗ ଲିଡର। ବାପା ଯାଇନାହାନ୍ତି ମାନେ ବିଜେଡ଼ି ଆଉ କ'ଣ କରିଥାନ୍ତା? ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଭାବରେ ତ ମୃତ୍ୟୁବରଣ କଲେ, ତାଙ୍କର ମାନେ ତାଙ୍କୁ ଏୟାରଲିଫ୍ଟ କରିବା ଦାୟିତ୍ୱ କିଏ ନେଇଥିଲା? ବିଜେପି ନେଇଥିଲା। ତାଙ୍କର ଯେଉଁ ଦଶାହ କାର୍ଯ୍ୟର ଆୟୋଜନ ବିଜେପି କରିଥିଲା। ଏଇଟା ମାନେ ଦେଖନ୍ତୁ, ଯେଉଁଟା ସତ ସେଇଟା ସତ। ଆପଣ ଅନ୍ୟ ଦଳକୁ ଗଲେ ଠିକ୍ କଥା, କିନ୍ତୁ ଆପଣଙ୍କ ବାପାଙ୍କ ବିଷୟରେ କୁହନ୍ତୁ ନାହିଁ, କାରଣ ଆପଣଙ୍କ ବାପା ବିଜେଡ଼ି ବିରୋଧୀ ନଥିଲେ।